କାମାକ୍ଷାନଗର ଡିଗ୍ରୀ ମହିଳା ମହାବିଦ୍ୟାଳୟର ଛାତ୍ରୀନିବାସ ବହୁ ପ୍ରତୀକ୍ଷିତ ପରେ ଶନିବାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଡିଗ୍ରୀ ମହିଳା ମହାବିଦ୍ୟାଳୟର ଆଦିବାସୀ ଛାତ୍ରୀମାନଙ୍କ ସକାଶେ ଏକ 100 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ ସକାଶେ ପୂର୍ବ ସରକାର ଅମଳରୁ ଆସୁଥିଲେ ହେଁ ଏହାର ସ୍ଥାନ ନିରୂପଣ ଓ ଜମିର ମାପଚୁପାରେ ବିଳମ୍ବ ଯୋଗୁଁ ହିଁ ଏହି କାର୍ଯ୍ୟ ଆରମ୍ଭ କରିବାରେ ସମ୍ଭବ ହୋଇପାରିନଥିଲା। ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବା ପରେ ପୂର୍ତ୍ତ ବିଭାଗ ଦ୍ୱାରା 2 କୋଟି 46 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଟେଣ୍ଡର କରାଯାଇ ବହୁ ବିଳମ୍ବରେ ସ୍ଥାନୀୟ ବିଧାୟକ ଶତ୍ରୁଘ୍ନ ଜେନା ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଦିବାସୀମାନଙ୍କ ସକାଶେ ଏହି ଛାତ୍ରୀନିବାସ ଶୀଘ୍ର ସମ୍ପନ୍ନ ହୋଇପାରିବ ବୋଲି ବିଧାୟକ ଶ୍ରୀ ଜେନା ସୂଚନା ପ୍ରଦାନ କରିଥିଲେ। ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ବିଜୟ କୁମାର ସେଠୀ, କନିଷ୍ଠ ଯନ୍ତ୍ରୀ ପ୍ରଦୀପ୍ତ କିଶୋର ଦଳେଇ, ମହାବିଦ୍ୟାଳୟର ଅଧ୍ୟକ୍ଷା ରେଣୁକା ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସହାୟତା ପ୍ରଦାନ କରିଥିଲେ।
କାମାକ୍ଷାନଗରରେ ଦୀର୍ଘ ଦିନ ଧରି ଅର୍ଥ ଆସିଲେ ମଧ୍ୟ କିଛି କାରଣବଶତଃ ଏ କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା ଏବଂ ଏଥିପାଇଁ ଆମର ବିଭାଗୀୟ ପିଡବ୍ଲ୍ୟୁଡ଼ିର ଆମର ସେଠୀ ବାବୁ ଅଛନ୍ତି, ଆଉ ବିଶେଷ ଭାବେ ମହିଳା ବିଦ୍ୟାଳୟର ପ୍ରିନ୍ସିପାଲ, ସମସ୍ତେ ତାଙ୍କର ସହଯୋଗୀ, ସମସ୍ତଙ୍କ ଚେଷ୍ଟାରେ ଇଏ ଆଜି ତାର ଶୁଭ ଦିଆହେଲା। ଏବଂ ଆମେ ଯେହେତୁ ଏ ଦୀର୍ଘ ଦିନ ଧରି ଏ ପଇସା ରହିଲା, ଏଠି ଅନେକ ଅସୁବିଧା ଥିଲା, ସେଇଟା ତ କୁହାଯାଇପାରିବ ନାହିଁ। ତେଣୁ ସେସବୁ ବାଧାବିଘ୍ନ ଦୂର ହୋଇ ଆଜି ତାର ଶୁଭ ଦିଆଗଲା ଏବଂ କଣ୍ଟ୍ରାକ୍ଟର ଏଠି ଉପସ୍ଥିତ ଅଛନ୍ତି। ସେ କହିଛନ୍ତି ଯେ ବହୁତ ଶୀଘ୍ର ଏହାକୁ ସାରିବେ ଏବଂ ମୁଁ ଆଶା କରୁଛି ଯାହା ସରକାରଙ୍କ ଅନୁଦାନ ଆସୁଛି ତାକୁ କିଭଳି ଭାବରେ ବହୁତ ଶୀଘ୍ର ହେଲେ ତାହା ଲୋକମାନଙ୍କର କାମରେ।
ଆମର ଏଇଟା 2 କୋଟି 86 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆଦିବାସୀ ଛାତ୍ରୀମାନଙ୍କ ପାଇଁ ଏଇଟା ନିର୍ମିତ ହୋଇଥିବାରୁ ଆମେ ବହୁତ ଖୁସି। ବହୁତ ଦୂର ଦୂରାନ୍ତରରୁ ଆସିକି ପିଲାମାନେ ଏଠି ରହିବାକୁ ସୁବିଧା ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଇ ଭଡ଼ା ଘର ନେଇକି ରହୁଥିଲେ। ତେଣୁ ସରକାରଙ୍କ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ଏବଂ ଆମର ମାନ୍ୟବର ବିଧାୟକ ମହୋଦୟଙ୍କ କର କମଳରେ ଏଟାକୁ ଯେହେତୁ ଉଦ୍ଘାଟନ କରାଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ସେ ଚିନ୍ତା ଚେଷ୍ଟା କରୁଛି ଯେମିତି ଏଇ କାମଟା ଯେତେ ଜଲ୍ଦି ସରିବ, ପିଲାମାନେ ସେତେ ଜଲ୍ଦି ଉପକୃତ ହେବେ।
କାମାକ୍ଷାନଗରରୁ ପ୍ରକାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।